କାରଣ ଏ ଭିତରୁ ମୁଁ ଯେଉଁ ତିଥି ଦୁଇଟା କହୁଛି, ତିଥି ଦୁଇଟା ବେଳକୁ ବହୁତ ଲୋକମାନେ ଆହୁରି ବୟସାଧିକ ହେଇଯାଇଥିବେ, ବହୁତ କରିବାର ଏନର୍ଜି ହୁଏତ ଥାଇ ନପାରେ। 1936 ଆମ ସବୁ ଓଡ଼ିଆଙ୍କ ପାଇଁ ଏକ ଅତ୍ୟନ୍ତ ଗୌରବର ବର୍ଷ ହେବ। 1936 ଭାରତର ପ୍ରଥମ ଭାଷା ଭିତ୍ତିକ ରାଜ୍ୟ ଭାବେ 100 ବର୍ଷ ଆମେ ନିଜକୁ ପୁରା କରାଇବା। 1936ରୁ 2036, 2036 ଆଉ 2036 ଆଉ 23 ଭିତରେ ହିସାବ କଲେ ଆଉ 13 ବର୍ଷ ଅଛି। 24 ଆସିଯିବ ତ 12 ବର୍ଷ ରହିବ, ଗୋଟିଏ ଦଶନ୍ଧି ଆଉ ବାକି ରହିଲା। ପୁଣି 2047 ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି, ବିକଶିତ ଭାରତ ହେଇକି ହିଁ ରହିବ। ବିକଶିତ ଭାରତରେ ଏବେ ତ ପ୍ରଧାନମନ୍ତ୍ରୀ କହିଲେ ଭାରତରେ କୌଣସି ଜାତି ଇତ୍ୟାଦି ନାହିଁ, ଆଉ ଚାରୋଟି ଜାତି ଅଛି। ଜାତି ଅଛି ମହିଳାର, ଜାତି ଅଛି ଗରିବର, ଜାତି ଅଛି କୃଷକର, ଜାତି ଅଛି ଯୁବକତ୍ୱର। ତେଣୁ ମହିଳା ନେତୃତ୍ୱ ଆଧାରିତ ଯେତେବେଳେ 2047 ହେଉଥିବ, ସେତେବେଳେ ଆମ ଓଡ଼ିଶାର ଦ୍ୱିତୀୟ ତୃତୀୟ ନନ୍ଦିନୀ ଶତପଥୀ ରେଭେନ୍ସା ଗାର୍ଲସ ହାଇସ୍କୁଲରୁ ଏ ବାହାରନ୍ତୁ, ଏ ଦୃଢ଼ ବିଶ୍ୱାସ ମୋ ମନରେ ଅଛି। କୁନ୍ତଳା କୁମାରୀ ସାବତଙ୍କ ଭଳିଆ ପ୍ରଭାବଶାଳୀ ବିଦୁଷୀ ଏ ସ୍କୁଲରୁ ହିଁ ବାହାରିବେ, ଏ କନଭିକ୍ସନ ମୋ ମନ ଭିତରେ ଅଛି। ସମାଜର ଛୋଟ ଘଟକ ଭାବେ ଆମ ସମସ୍ତଙ୍କର ଦାୟିତ୍ୱ ଏ ଡ୍ରିମକୁ ପୁରା କରିବା, ଇଏ ସ୍ୱପ୍ନକୁ ପୁରା କରିବା। କିନ୍ତୁ ବନ୍ଧୁଗଣ, ଆଜି ସମାଜରେ ମତେ କେବେ କେବେ ଲାଗେ, ଶେଷ କଥା ମୁଁ କହୁଛି, ବୋଧ ହୁଏ ଆମ ଓଡ଼ିଆଙ୍କର ଉପରେ କିଛି କିଛି ଲୋକଙ୍କର କିଛି କିଛି ବିଚିତ୍ର ଧାରଣା ଅଛି। ଏଠି ଆମେ ଚଲେଇ ନେଇପାରିବୁ, ତାର ତ କାରଣ ବି ଅଛି। ସ୍କୁଲ କଲେ, କଲେଜ କଲେ ମଧୁବାବୁ, ଆମେ ନାଁ ରଖିଲେ ରେଭେନ୍ସା। ଆଜି ଯଦି କାହିଁକି ନାଁ ରଖିଲ ରେଭେନ୍ସା, ଏଥିରୁ ବିତର୍କ ବାହାରିବ ଯେ ଭାଇ ରେଭେନ୍ସା ନାଁ ରଖି ବଦଳେଇବା। ମଝିରେ ମଝିରେ ଏ କଥାକୁ ଭାବିବା ଦରକାର। ମୁଁ ବଦଳେଇବା ଓକିଲାତି କରିନି ଆଜି, କିନ୍ତୁ ଏ ଜାତି ପାଇଁ ମଧୁବାବୁ, ପଣ୍ଡିତ ଗୋପବନ୍ଧୁ ଦାସ, ହରେକୃଷ୍ଣ ମହତାବ, ରାଧାନାଥ ରାୟ ବଡ଼ ହେବେ ନା ପରାଧୀନତାର ପ୍ରତୀକ ବଡ଼ ହେବ, ସମାଜ ବିଚାର କରିବାର ଆବଶ୍ୟକତା ଅଛି। ଆଜି ବି ଏକବିଂଶ ଶତାବ୍ଦୀରେ ଏବେ ଓଡ଼ିଆ ସ୍ୱାଭିମାନ, ଓଡ଼ିଆ ଅସ୍ମିତା ଆଜି କୋଉ ଜାଗାରେ ଅଛି, ଆମେ ଥରେ ପ୍ରଶ୍ନ ନିଜକୁ ପଚାରିବା ଦରକାର।